ଖୋଲିବ ହୀରାକୁଦ ଗେଟ୍। ଆଜି ହୀରାକୁଦରୁ ଛଡ଼ାଯିବ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ଦିନ 11ଟାରେ ଚଳିତ ବର୍ଷ ପାଇଁ ପ୍ରଥମ ଥର ପାଇଁ ହୀରାକୁଦ ଗେଟ୍ ଖୋଲିବ। ତଳମୁଣ୍ଡରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବାରୁ ପ୍ରଥମ ଦିନରେ କେବଳ ଗୋଟିଏ ଗେଟ୍ ଖୋଲାଯିବ ବୋଲି ସୂଚନା ମିଳିଛି। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ହୋଇଛି। ଗତକାଲି ସନ୍ଧ୍ୟା ସୁଦ୍ଧା ହୀରାକୁଦର ଜଳସ୍ତର 618.29 ଫୁଟ ରହିଛି। ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 1,40,784 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 16,844 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ସହରର ତଳି ଅଞ୍ଚଳଗୁଡ଼ିକୁ ଡାକବାଜି ଯନ୍ତ୍ର ଦ୍ୱାରା ସଚେତନ କରାଯାଇଛି। ଡ୍ୟାମ୍ରୁ ପାଣି ଛଡ଼ାଯିବା ସମୟରେ କେହି ଯେଭଳି ମହାନଦୀ ଭିତରକୁ ନ ଯିବେ, ସେ ନେଇ ସଚେତନ କରାଯାଇଛି। ହୀରାକୁଦର ଉପରମୁଣ୍ଡରେ ପ୍ରବଳ ବର୍ଷା ହୋଇଥିବାରୁ ଜଳଭଣ୍ଡାରର ଜଳସ୍ତର ବଢ଼ୁଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି। ଶ୍ରବଣ, ପୂର୍ବରୁ ନିଷ୍ପତ୍ତି ହୋଇଥିଲା ଯେ ଆଜି ଗେଟ୍ ଖୋଲାଯିବ ଏବଂ ଦିନ 11ଟା ପରେ ବିଧିବଦ୍ଧ ଭାବରେ ହୀରାକୁଦର ଗେଟ୍ ଖୋଲାଯିବ, ପ୍ରଥମ ବନ୍ୟା ଜଳ ନିଷ୍କାସନ ହେବ। ଏଥିପାଇଁ କିଭଳି ରହିଛି ପ୍ରସ୍ତୁତି?
ଦେଖନ୍ତୁ ଏଲିନା, ବର୍ତ୍ତମାନ ଆମେ ହୀରାକୁଦ ଜଳଭଣ୍ଡାର ଠାରେ ହିଁ ରହିଛୁ। ଆଉ କିଛି ସମୟ ପରେ ଯୋଉ ବିଧିବଦ୍ଧ ଭାବେ ଯୋଉ ପୂଜାର୍ଚ୍ଚନା ରହିଛି, ପୂଜାର୍ଚ୍ଚନା ଆରମ୍ଭ ହବ ଏବଂ ଏହାପରେ ଯୋଉ ହୀରାକୁଦ ଜଳଭଣ୍ଡାର ଯୋଉ ଗେଟ୍ ନମ୍ବର 7 ତାହା ଖୋଲିବ। ଠିକ ଦିନ 11ଟାରେ ଯୋଉ ମୁଖ୍ୟ ଅତିଥି ରହିଛନ୍ତି ସେ ଆସିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟ ଅତିଥି ଠିକ ଆସିଲା ପରେ ଗେଟ୍ ଖୋଲିବ। ଏବଂ ଯଦି ଆମେ ସୁରକ୍ଷା ବ୍ୟବସ୍ଥା ଯଦି ଆମେ କହିବା, ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର ଏବଂ ଏହାର ପୁରା ଟୋଟାଲ ଏଣ୍ଟାୟାର ହୀରାକୁଦ ଡ୍ୟାମକୁ ପାଖାପାଖି 2 ପ୍ଲାଟୁନ ଫୋର୍ସ ଜଗି ରହିଛନ୍ତି। କୌଣସି ଅଜଣା ବ୍ୟକ୍ତିକୁ ହୀରାକୁଦ ଜଳଭଣ୍ଡାର ବା ଉପରକୁ ଛଡାଯାଉ ନାହିଁ, ଯୋଉଠିକି ସୁଇଚ ଗେଟ୍ ରହିଛି। ଏବଂ ଯୋଉ ମହାନଦୀ ତଳି ଅଞ୍ଚଳ ଯୋଉ ରହିଛି, ମହାନଦୀ ତଳି ଅଞ୍ଚଳରେ ଆଜି ବି ଡାକବାଜି ଯନ୍ତ୍ର ଦ୍ୱାରା ଯୋଉ ଲୋକମାନଙ୍କୁ ସଚେତନ କରାଯାଉଛି, ମହାନଦୀ ମଧ୍ୟକୁ କେହି ନ ଯିବେ, କେହି ମାଛ ମାରିବା ପାଇଁ ନ ଯିବେ କି କେହି ଗାଧୋଇବା ପାଇଁ ନ ଯିବେ, କାରଣ ଯୋଉ ଫୋର୍ସରେ ଯୋଉ ପାଣି ଯିବ ସେ ଫୋର୍ସଟା ବହୁତ ଅଧିକ ରହିଥାଏ। ଏମିତି ବି ମାନେ 2 ଦିନ ହେଲା ଲଗାତାର ହୀରା ସମ୍ବଲପୁରରେ ପ୍ରବଳ ବର୍ଷା ରହିଛି ଏବଂ ହୀରାକୁଦର ଉପର ମୁଣ୍ଡରେ ମଧ୍ୟ ବର୍ଷା ଜାରି ରହିଛି। ତ ତେଣୁକରି ମହାନଦୀ ଫୁଲି ରହିଛି। ତ ଯେହେତୁ ପାଣି ଯେତେବେଳେ ଛାଡି ଦିଆଯିବ, ନିଶ୍ଚିତ ଭାବେ ମହାନଦୀ ଏକ କରାଳ ରୂପ ଧାରଣ କରିବ, ଯାହାଫଳରେ କି ଜନଜୀବନର ହାନି ହେବାର ମଧ୍ୟ ସମ୍ଭାବନା ରହିଛି। ତେଣୁକରି ଜିଲ୍ଲା ପ୍ରଶାସନ ପକ୍ଷରୁ ଗତ 2 ଦିନ ହେଲାଣି ଡାକବାଜି ଯନ୍ତ୍ର ଦ୍ୱାରା ଏନେଇ ସଚେତନ କରାଯାଉଛି ଲୋକମାନଙ୍କୁ। ଏବଂ ବର୍ତ୍ତମାନ ଯାହା ସୂଚନା ରହିଛି, ହୀରାକୁଦ ଜଳଭଣ୍ଡାର ଜଳସ୍ତର ପାଖାପାଖି 619 ପାଖାପାଖି ପହଞ୍ଚିଗଲାଣି ଏବଂ 1,40,000 କ୍ୟୁସେକ୍ ପାଣି ବର୍ତ୍ତମାନ ଜଳଭଣ୍ଡାରକୁ ପ୍ରବେଶ କରୁଛି ଏବଂ ଯୋଉ ପାଖାପାଖି 16,000 କ୍ୟୁସେକ୍ ପାଣି ବର୍ତ୍ତମାନ ଛଡାଯାଉଛି। ତେବେ ଗେଟ୍ ଛଡା ଯେତେବେଳେ 7 ନମ୍ବର ଗେଟ୍ଟି ଖୋଲାଯିବ, ସେ 7 ନମ୍ବର ଗେଟ୍ ଖୋଲାଗଲା ପରେ କେତେ କ୍ୟୁସେକ୍ ପାଣି ଯାଉଛି ସେଟା ପରେ ଜଣା ପଡିବ। କିନ୍ତୁ ଏପର୍ଯ୍ୟନ୍ତ ଯାହା ଆମ ପାଖରେ ସୂଚନା ରହିଛି, 16,000 କ୍ୟୁସେକ୍ ପାଣି ଯାଉଛି। ବିଭିନ୍ନ କେନାଲ ଏବଂ ପାୱାର ଚ୍ୟାନେଲ ମାଧ୍ୟମରେ ପାଣି ଛଡା ଯାଉଛି। ଏବଂ ଆଉ କିଛି ସମୟର ଅପେକ୍ଷା ରହିଲା, ଆଉ କିଛି ସମୟ ପରେ ପୂଜାର୍ଚ୍ଚନା ହେବ ଏବଂ ପୂଜାର୍ଚ୍ଚନା ପରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ସୁଇଚ
ଶ୍ରବଣ, ଯେଭଳି ଆପଣ ସୂଚନା ଦେଉଛନ୍ତି, ଆଉ ମାତ୍ର କିଛି ସମୟର ଅପେକ୍ଷା, କିଛି ସମୟ ପରେ ଆରମ୍ଭ ହେବ ପୂଜାର୍ଚ୍ଚନା ଏବଂ ବିଧିବଦ୍ଧ ଭାବେ ପୂଜାର୍ଚ୍ଚନା ପରେ ଦିନ 11ଟା ପରେ ଗେଟ୍ ଖୋଲାଯିବ, ପ୍ରଥମ ଗେଟ୍ ଖୋଲାଯିବ, ହୀରାକୁଦରୁ ପ୍ରଥମ ବନ୍ୟା ଜଳ ଛଡ଼ାଯିବ। ଏବଂ ଯାହା ସୂଚନା ରହିଛି, ପ୍ରାଥମିକ ପର୍ଯ୍ୟାୟରେ କେବଳ 7 ନମ୍ବର ଗେଟ୍ ଖୋଲାଯିବ ଏବଂ ଆବଶ୍ୟକ ପଡ଼ିଲେ ପରେ ଆଉ ଅଧିକ ଗେଟ୍ ଖୋଲାଯିବାର ସମ୍ଭାବନା ମଧ୍ୟ ରହିଛି।